ଗଗୁଆରେ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦେଲେ ବିଧାୟକ। ପହଲଗାମଠାରେ ଆତଙ୍କୀ ହମଲାର ପ୍ରତିଶୋଧ ଲକ୍ଷ୍ୟରେ ଭାରତର ଦୃଢ଼ ନେତୃତ୍ୱ ସହଯୋଗରେ ସେନାବାହିନୀ ଅପରେସନ ସିନ୍ଦୁରରେ ଜାରି ରଖିଛି। ଯବାନମାନଙ୍କ ପରାକ୍ରମ, ଧୈର୍ଯ୍ୟ, ବୀରତ୍ୱ ବୃଦ୍ଧି ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏନେଇ ମହାକାଳପଡ଼ା ଭାଜପା ତରଫରୁ ରବିବାର ଦିନ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ର ଗଗୁଆ ପଞ୍ଚାୟତରେ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ ଯୋଗ ଦେଇଥିଲେ। ବିଧାୟକଙ୍କ ସହିତ ଜୋନ୍ ସଭାପତି ପବିତ୍ର ଚୌଧୁରୀ, ଗଗୁଆ ପଞ୍ଚାୟତର ସରପଞ୍ଚ ପ୍ରମୋଦ ଦାସ, ସମିତି ସଭ୍ୟ ପ୍ରତାପ ଦାସ ଶୋଭାଯାତ୍ରାରେ ସାମିଲ ଥିଲେ। ଏତଦ୍ ବ୍ୟତୀତ ରଞ୍ଜନ ଚୌଧୁରୀ, ନିତ୍ୟାନନ୍ଦ ଦାସ, ପ୍ରଦୀପ ସେଠୀ, ଜୟନ୍ତ ମଲ୍ଲିକ ଆଦି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇ ବାବର ଦୁର୍ଗା ମଣ୍ଡପଠାରୁ ଗଗୁଆ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ବିଭିନ୍ନ ଦେଶାତ୍ମବୋଧକ ସ୍ଲୋଗାନ ଦେବା ସହିତ ଶହୀଦ ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ତ୍ରିରଙ୍ଗା ଯାତ୍ରାରେ ଯିବା ବାଟରେ ଗାଁ ବିଦ୍ୟାଳୟ ପରିସରରେ ଗାନ୍ଧୀ ମୂର୍ତ୍ତିରେ ବିଧାୟକ, ଗୋଗୁଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପୁଷ୍ପମାଲ୍ୟାର୍ପଣ କରିଥିଲେ।
ଭାବରେ କଡ଼ା ଜବାବ ଦେଇଛି। ଇଏ ନିଶ୍ଚିନ୍ତ ଭାବେ ପୁରା ଭାରତବାସୀ ଏଥିରେ ଖୁସି ଅଛନ୍ତି। ଆଗାମୀ ଦିନରେ ମଧ୍ୟ ଇଏ ଆତଙ୍କବାଦ ବିରୁଦ୍ଧରେ ଇଏ ଲଢ଼େଇ ଏମିତି ଜାରି ରହିବ, ଯେପର୍ଯ୍ୟନ୍ତ ଆତଙ୍କବାଦ ମୂଳୋତ୍ପାଟନ ନ ଘଟିଛି। ଇଏ ଅପରେସନ୍ ସିନ୍ଦୁର ଏଇଭଳି ଭାବରେ ଜାରି ରହିବ।
ଆକ୍ରମଣ ହେଇଥିଲା, ସେଥିରେ ଭାରତୀୟ ସେନା ଯେଉଁ ପରାକାଷ୍ଠା ଦେଖେଇଛି, ଅପରେସନ ସିନ୍ଦୁର ନାମରେ ପାକିସ୍ତାନକୁ ଯେଉଁ ଧୂଳି ଚଟେଇଲା, ଆପଣ ଦେଖିଥିବେ। ତାର ଆଜି ବିଜୟ ସ୍ୱଳ୍ପ ହିସାବରେ ଆମେ ଭାରତୀୟ ଜନତା ପାର୍ଟି ଏ ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠାନ ଗଗୁଆ ପଞ୍ଚାୟତରେ କରୁଛି। ଦେଖିଥିବେ, ଯେଉଁ ଅପରେସନ ସିନ୍ଦୁର ନାମରେ ଯେଉଁ ହେଇଥିଲା, ଯେଉଁ ଆତଙ୍କୀ ହାମଲା, ତାର ପ୍ରତିଶୋଧ ନେଇଛି ଆଜି ଭାରତ। ଭାରତୀୟ ସେନାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମର ଯଶସ୍ୱୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ତିରଙ୍ଗା ହେଉଛି ଏକତା ଅଖଣ୍ଡତାର ପ୍ରତୀକ ଏବଂ ଆଜି ଏ ତିରଙ୍ଗା ଯାତ୍ରା ଖାଲି ଗଗୁଆ ପଞ୍ଚାୟତରେ ନୁହେଁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଭାରତବର୍ଷରେ ବର୍ତ୍ତମାନ ସ୍ୱତଃସ୍ଫୂର୍ତ୍ତ ଭାବେ ତିରଙ୍ଗା ଯାତ୍ରା ଅଭିଯାନ ଚାଲିଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଅତୀତରେ ଯେଉଁଭଳିଆ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁଭଳିଆ ଆମ ଭାରତୀୟ ନାଗରିକମାନଙ୍କୁ ପହଲଗାମରେ ଷଡ଼ଯନ୍ତ୍ର ହତ୍ୟା କରିଥିଲେ, ତାର ଜବାବ ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଆମର ସୈନ୍ୟବାହିନୀମାନେ ଯେଉଁଭଳିଆ ପରାକାଷ୍ଠା ଦେଖାଇ ପାକିସ୍ତାନରେ ପଶି ପାକିସ୍ତାନକୁ ଏବଂ ଆତଙ୍କବାଦୀମାନଙ୍କୁ ଯେଉଁଭଳି ନିପାତ କରିଥିଲେ, ଆମର 28 ବଦଳରେ ସେମାନଙ୍କର 280 ଆତଙ୍କବାଦୀ ନିପାତ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ଯବାନମାନେ ତାଙ୍କ ପରାକାଷ୍ଠା ଦେଖାଇଛନ୍ତି, ଆମେ ସମସ୍ତେ ଦେଖାଇ ଦେବାକୁ ଚାହୁଁଛୁ, ସମଗ୍ର ଭାରତବର୍ଷରେ 140 କୋଟି ଜନତା ସୈନ୍ୟବାହିନୀ ସାଙ୍ଗରେ ଅଛନ୍ତି, ଆମ ଯବାନମାନଙ୍କ ସାଙ୍ଗରେ ଅଛନ୍ତି, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେଇଥିବା ନିଷ୍ପତ୍ତି ସାଙ୍ଗରେ ଅଛନ୍ତି।
ତିରଙ୍ଗା ଯାତ୍ରା ବାବରରୁ ଗୋଗୁଆ ପର୍ଯ୍ୟନ୍ତ କରିଛୁ, କେବଳ ଆମର ସୈନ୍ୟମାନଙ୍କର ଶକ୍ତି ବଢ଼ାଇବା ପାଇଁ। ଆମେ ସେଥିରେ ନେତୃତ୍ୱ ନେଇଛୁ। ଆମର ମାନେ ରକ୍ତବିନ୍ଦୁ ଥବା ଯାକେ ଭାରତ ମାତା ପାଇଁ ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ ଏବଂ ସୈନ୍ୟ ଦେଶ ମାତୃକା ପାଇଁ ଆମେ ଲଢ଼ିବାକୁ ପ୍ରସ୍ତୁତ ଅଛୁ।